ନମସ୍କାର, ଆପଣମାନଙ୍କୁ ମାମା କୁକିଂ ଚ୍ୟାନେଲରେ ସ୍ୱାଗତ। ଆଗକୁ ତ ଆସୁଛି ମହାଶିବରାତ୍ରି, ଆଉ ମହାଶିବରାତ୍ରିରେ ପ୍ରାୟତଃ ସମସ୍ତେ ଘରେ ଘରେ ଉପବାସ ରୁହନ୍ତି। ଆଉ ଏଇ ଉପବାସରେ ଆମେ ଦେଖିବା କିପରି ସମ୍ପୂର୍ଣ୍ଣ ନୂଆ ଶୈଳୀରେ ଆଉ ନୂଆ ଉପାୟରେ ବନେଇଛି ଶାଗୁ ପଣା। ଆଉ ଏହି ପଣାଟି ଥରେ ମାତ୍ର ପିଇଲା ମାନେ ମନ ପୁରା ଶାନ୍ତି ହେଇଯିବ। ଆଉ ଏଇଟା ଥରେ ଆପଣ ଘରେ ବନେଇକି ପିଅନ୍ତୁ। ଆଉ ଏଇଟା ସମ୍ପୂର୍ଣ୍ଣ ନୂଆ ଉପାୟ ଆଉ ନୂଆ ଶୈଳୀରେ ବନେଇଛି। ଏହି ଶାଗୁପଣା ଆପଣ ଯେକୌଣସି ଓଷା ବ୍ରତରେ ମଧ୍ୟ ପିଇପାରିବେ। ଚାଲନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରିବି ଏ ଶାଗୁପଣାଟି କିପରି ବନେଇଛି। ଆଉ ଏ ଶାଗୁପଣା ମହାଶିବରାତ୍ରିରେ ନିଶ୍ଚିନ୍ତ ବନାନ୍ତୁ। ଆଉ ଚାଲନ୍ତୁ, ମୁଁ ଏବେ ଦେଖେଇବି। ମୁଁ ଏଠି କିଛି ଶାଗୁ ନେଇଛି। ଏ ଶାଗୁ ଗୁଡ଼ିକକୁ ଆମେ ଏବେ ପାଣି ଦେଇକି ତାକୁ କିଛି ସମୟ ଏବେ ବତୁରେଇ ନେବା। ଶାଗୁଟା ବତୁରିଲେ ଏଇଟା ଭଲ ଲାଗିବ ଆଉ ଏହାର ଟେଷ୍ଟଟା ମଧ୍ୟ ଭଲ ରହିବ। ଆଉ ଏଇ ଶାଗୁକୁ ମୁଁ ଏମିତି ପାଣି ଟିକେ ଅଧିକ ଦେଇକି ବତୁରେଇ ନେବା, ଯାହାକି ଆମର ଶାଗୁଟା ଭଲ ଭାବେ ପାଣିକୁ ଚୋକରି ନେବ ଆଉ ଏଇ ପାଣିଟା ଭଲ ଭାବେ ବତୁରିଯିବ। ଏଇଠି ଶାଗୁଟି ଆମର ବତୁରିବା ପାଇଁ ଛାଡ଼ି ନେବା। ମୁଁ ଏଠି ଗୋଟେ ଗ୍ଲାସ୍ରେ ଏଠି ଗୋଟେ ଖଣ୍ଡ ମିଶ୍ରି ଦେଇଛି ଆଉ ଗୋଟେ ଚାମଚ, ଏଇ ବଡ଼ ଚାମଚରେ ଗୋଟେ ଚିଆ ସିଡ଼୍ ଗୋଟେ ଚାମଚ ଦେଇଛି। ଆଉ ଏ ଚିଆ ସିଡ଼୍ ମିଶ୍ରିଟା ପିଇଲେ ଆମ ପେଟ ପୁରା ଥଣ୍ଡା ହେବ ଆଉ ଏଇଟା ଦେହ ପାଇଁ ବହୁତ ଭଲ ହୋଇଥାଏ। ଆଉ ଏଇଟା ଚିଆ ସିଡ଼୍ଟା ଆମର ପ୍ରାୟତଃ ମୋଟାପଣ ପାଇଁ ମଧ୍ୟ ପିଅନ୍ତି। ଏଇ ଚିଆ ସିଡ଼୍କୁ ଏମିତି ବତୁରେଇ ନେବା। ଆକୁ ସବୁଯାକ ଆମେ ଗୋଟେ ଘଣ୍ଟା ପାଇଁ ଛାଡ଼ି ନେବା। ଗୋଟେ ଘଣ୍ଟା ପରେ ମୁଁ ଏଠି ଆପଣଙ୍କୁ ଦେଖାଉଛି, ଶାଗୁଟା ଭଲ ଭାବେ ଆମର ବତୁରି ଯାଇଛି। ଏଠି କିଛି ଫଳ ନେଇଛି, କିଛି ନଡ଼ିଆ ଆଉ କିଛି କଦଳୀ ଆଉ କିଛି ସେଉ, ଅଙ୍ଗୁର ନେଇଛି। ଏଠି ମୁଁ ଆକୁ ସବୁ ଏଇ ଶାଗୁକୁ ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ଗ୍ରାଇଣ୍ଡର ଜାର୍ରେ ଦେଇକି ଆକୁ ଅଳ୍ପ ଟିକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେଲେ ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ମୁଁ ଏଠି ଦୁଇଟି ବଡ଼ ସାଇଜ୍ କଦଳୀ ନେଇଛି। କଦଳୀକୁ ସେଥିରେ ଛୋଟ କରିକି ଖଣ୍ଡ କରିକି ପକାଇ ନେବା ଆଉ ସେଥିରେ ଦେଇଦେବା କିଛି ନଡ଼ିଆ କୋରା। ନଡ଼ିଆ କୋରା ମୁଁ ଅଧା ଦେଇଛି, ଯେତିକି ଦେଇଥିଲି ଅଧା ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଛି ଆଉ ଅଧା ମୁଁ ଉପରେ ଡେକୋରେସନ୍ ପାଇଁ ରଖିଛି। ଆଉ କିଛି ସେଉକୁ ମୁଁ ଏମିତି ବଡ଼ ବଡ଼ ଖଣ୍ଡ କରିଥିଲି, ଏ ସେଉକୁ ମଧ୍ୟ ସେଥିରେ ଦେଇଦେବା। ସେଉକୁ ଦେଇକି ମୁଁ ଏଠି ଦେଇଦେଇଛି ଗୋଟେ ଗିନାରେ ଅଧ ଗିନା ଚିନି ଦେଇଦେଇଛି। ଦେଇକି ତାକୁ ଆମେ ପ୍ଲେନ୍ କରିକି ତା'ର ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ଭଲ ଭାବେ ପ୍ଲେନ୍ କରିନେବା। ଏଇଟା ବେଶୀ ବାଟିବାନି, ଏମିତି ପ୍ରାୟ ଗୋଟେ ଥର ବାଟିଲେ ହିଁ ଏଇଟା ଭଲ ଭାବେ ଆମର ପ୍ଲେନ୍ ହେଇଯିବ। ଏଇଠି ଆମର ସାବୁଟା ଭଲ ଭାବେ ବତୁରି ଯାଇଛି। ଏଠି ଏବେ ଯେଉଁ ଚିଆ ସିଡ଼୍କୁ ମୁଁ ରଖିଥିଲି ମିଶ୍ରି ପାଣିରେ ପକାଇକି ତାକୁ ଆମେ ଟିକେ ଭଲ ଭାବେ ଗୋଳେଇ ନେବା, ଯେହେତୁ ମିଶ୍ରିଟା ଆମର ତଳେ ବସିଥିବ। ମୁଁ ଏଠି ଦୁଇଟି ଗ୍ଲାସ୍ ନେଇଛି। ଯେଉଁ ଚିଆ ସିଡ଼୍କୁ ମୁଁ ଏଠି ଦୁଇ ଭାଗ କରି ନେଇଛି। ଏଥିରେ ଅଧା ଗୋଟେ ଗ୍ଲାସ୍ରେ ଦେଇଛି ଆଉ ଗୋଟେ ଗ୍ଲାସ୍ରେ ଅଧା ନେଇଯାଇଛି। ଦେଇସାରିବା ପରେ ଏଠି ଯେଉଁ ଶାଗୁକୁ ଏବେ ରଖିଥିଲି ମୁଁ ଏଠି ଦେଇଦେବା। ମୁଁ ପ୍ରଥମେ ଏଠି ଦେଇଦେଇଛି 2-4 ଖଣ୍ଡ ବରଫ ଦେଇଦେଇଛି। ବରଫଟା ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ବରଫଟା ଦେଲେ ତା'ର ଟେଷ୍ଟଟା ଟିକେ ବହୁତ ବଢ଼ିଆ ଆସିବ। ତାପରେ ଆମେ ଯେଉଁ ଶାଗୁକୁ ରଖିଥିଲେ, ଏଥିରେ ସେ ଶାଗୁକୁ ଆମେ 2 ଗ୍ଲାସ୍ରେ ଏଠି ଦେଇଦେବା। ଆପଣମାନେ ଏହି ଶିବରାତ୍ରିରେ ଏହିପରି ଥରେ ଶାଗୁପଣା ନିଶ୍ଚିନ୍ତ ବନାନ୍ତୁ ଆଉ ଏଇ ଉପାୟରେ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏଇଠି ମୁଁ ସବୁକୁ ଦେଇସାରିବା ପରେ ମୁଁ ଏଠି ଯେଉଁ କଟା ହେଇଥିବା ଫଳ ରଖିଥିଲି ତାକୁ ସବୁ ଏଠି ଉପରେ ଦେଇଦେବି। ମୁଁ କିଛି ନଡ଼ିଆ କୋରା ଦେଇଛି, ନଡ଼ିଆ କୋରାକୁ ଏମିତି ଉପରେ ଦେଇଦେବା। ଆଉ ମୁଁ କିଛି ଏଠି ଅଙ୍ଗୁର ଗୁଡ଼ିକ ଛୋଟ ଛୋଟ କରିକି କାଟିକି ରଖିଥିଲି, ଅଙ୍ଗୁରକୁ ମଧ୍ୟ ତା ଉପରେ ଦେଇଦେବା। ଏଇଠି ସବୁ ଫଳ ଗୁଡ଼ିକ ଏମିତି ଉପରେ ସବୁ ଦେଇଦେବା। ତାପରେ ଏଠି ଯେଉଁ ସେଉକୁ ରଖିଥିଲି, ସେଉ, କଦଳୀ, ମୁଁ ଏଠି କଦଳୀକୁ ମଧ୍ୟ ଏମିତି ପୁରା ପତଳା ପତଳା କରିକି କାଟି ନେଇଥିଲି ତା ଉପରେ ଦେବା ପାଇଁ। ଏଇଠି କଦଳୀ ଗୁଡ଼ିକ ମଧ୍ୟ ଦେଇଦେବା। ଆଉ ଏହିପରି ଥରେ ଶାଗୁପଣା ନିଶ୍ଚିନ୍ତ ବନାନ୍ତୁ, ଏଇଟା ବହୁତ ପସନ୍ଦ ଆସିବ ଆପଣମାନଙ୍କୁ। ମୁଁ ଏଇଠି ସବୁ କଦଳୀକି ଦେଇସାରିବା ପରେ ଯେଉଁ ସେଉକୁ ଛୋଟ ଛୋଟ କରିକି ରଖିଥିଲି, ଏ ସେଉକୁ ସେଥିରେ ମଧ୍ୟ ଦେଇଦେବା। ଏଇସବୁକୁ ଆମେ ଭଲ ଭାବେ ଏଥିରେ ସବୁ ଏଇ ଛୋଟ ଏଇଟା ଭଲ ଭାବେ ଟିକେ ଛୋଟ ଛୋଟ କରିକି ଦେବା। ଏଇଟା ବେଶୀ ବଡ଼ ସାଇଜ୍ କରିବାନି, ଏହିପରି ଛୋଟ କରିକି କାଟି ନେଇଥିଲି। ତାକୁ ଦେଇସାରିବା ପରେ ମୁଁ ଏଇଠି ଦୁଇଟି ରସଗୋଲା ନେଇଛି। ଏଇ ରସଗୋଲାକୁ ଆପଣ ଯଦି ରସଗୋଲା ଜାଗାରେ ଚାହିଁବେ ଛେନା ମଧ୍ୟ ନେଇପାରିବେ। ମୁଁ ଏଠି ଛେନା ଜାଗାରେ ରସଗୋଲାଟା ଆଡ଼୍ କରିଛି। ରସଗୋଲାକୁ ଏମିତି ଛୋଟ ଛୋଟ କରିକି ହାତରେ ଭାଙ୍ଗି ନେଇଛି, ଛୋଟ କରିକି ଗୁଣ୍ଡ କରିକି ସେଥିରେ ତା ଉପରେ ଦେଇଦେବା। ଏଇଠି ମୋ ପାଖରେ ଛେନା ନଥିଲା, ମୁଁ ଛେନା ଜାଗାରେ ଏଇ ରସଗୋଲାକୁ ଏମିତି ଛୋଟ କରିକି ଦେଇଦେଇଛି ଆଉ ଆର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏଇଠି ଆମର ଶାଗୁ ପଣାଟା ପୁରା ରେଡ଼ି ହେଇଗଲାଣି। ଆପଣଙ୍କ ପାଖରେ ଯଦି ଛେନା ଥିବ, ରସଗୋଲା ଜାଗାରେ ଆପଣ ଛେନା ମଧ୍ୟ ଆଡ଼୍ କରିପାରିବେ।
ମୁଁ ଏଇଠି ଛେନାକୁ ଏମିତି ରସଗୋଲାକୁ ଛୋଟ ଛୋଟ କରିକି ଦେଇଦେଇଛି। ଆମର ଏଠି ଶାଗୁପଣାଟି ପୁରା ରେଡ଼ି ହେଇଗଲା। ଆପଣ ଏହିପରି ଥରେ ଶାଗୁପଣା ବନେଇକି ଯେକୌଣସି ଓଷା ବ୍ରତରେ ହେଉ ବା ମହାଶିବରାତ୍ରିରେ ଏହାକୁ ଗୋଟେ ଥର ଗୋଟେ ଗ୍ଲାସ୍ ଯଦି ଆପଣ ପିଇଦେବେ, ଆପଣଙ୍କୁ ଜମା ବି ଭୋକ ଲାଗିବନି ଆଉ କିଛି ବି ଦରକାର ପଡ଼ିବନି। ଆଉ ଏଇଟା ଦେହ ପାଇଁ ବି ବହୁତ ହେଲ୍ଦି ହେଇଥାଏ। ଏହିପରି ପଣା ବନେଇକି ମହାଶିବରାତ୍ରି ନିଶ୍ଚିନ୍ତ ବନାନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ଆଉ ଆପଣମାନଙ୍କୁ ଏହି ଶାଗୁ ପଣା ବନେଇକି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଆପଣଙ୍କୁ କିପରି ଲାଗିଲା ମୋ ସହିତ ନିଶ୍ଚିନ୍ତ ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ମୋ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କଲେ ମୁଁ ପଠାଉଥିବା ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୁଁ ଆପଣମାନଙ୍କ ପାଇଁ ଏହିପରି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ଜୟ ଜଗନ୍ନାଥ।